ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନାଲିସ୍ ୱାର୍ଲଡ଼ରେ। ସୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବନେଇବା କଖାରୁ ଡଙ୍କ ରାଇ। ତ ମୁଁ ଆପଣମାନଙ୍କୁ ମାନେ ଏମିତି ନୂଆ ୱେରେ ବନେଇକି ଦେଖେଇବି କଖାରୁ ଡଙ୍କ ରାଇ। ଆପଣ ଘରେ ଟ୍ରାଏ କରିବେ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା। ସୋ କଖାରୁ ଡଙ୍କ ରାଇ ବନେଇବା ପାଇଁ ମୁଁ ଏଇଠି ନେଇଛି କଖାରୁ ଡଙ୍କ, କଖାରୁ, ଜହ୍ନି, ବାଇଗଣ, ଆଳୁ ଆଉ ସାରୁ। ଆଉ ଏଇଠି କଖାରୁ ପତ୍ରକୁ ମୁଁ କାଟିକି ଚୁନ ଚୁନ କରି ନେଇଯାଇଛି। ଦେଖନ୍ତୁ, ମୁଁ ମସଲା ପାଇଁ କ'ଣ କ'ଣ ନେଇଛି। ମୁଁ ଏଠି ନେଇଛି ଜିରା, ସୋରିଷ, 2ଟା ଶୁଖିଲା ଲଙ୍କା, ବାଦାମ ଆଉ ରସୁଣ। ତ ବାଦାମଟା ପକାଇଲେ ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଆପଣ କେବେ ଟ୍ରାଏ କରନ୍ତୁ ଏମିତି ମସଲା ଦେଇକି। ତ ଚାଲନ୍ତୁ ବନେଇବା। ସୋ ଏଇଠି ଆମର କଡ଼େଇ ଆଉ ତେଲ ଗରମ ହେଇଗଲାଣି। ତ ଏଥିରେ ଆମେ ଏବେ ଶୁଖିଲା ଲଙ୍କା 2ଟା ପକାଇଦେବା। ତାପରେ ଆମେ ଏଥିରେ ପକାଇବା ଫୁଟଣ। ଫୁଟଣ ଫୁଟିଲା ପରେ ଆମେ କାଟିଥିବା ପରିବାକୁ ପକାଇଦେବା। ଯଦି ଆପଣ ଚାହିଁବେ, ଏଥିରେ ପିଆଜ ପକାଇ ପାରିବେ। ମୁଁ ଏଠି ପିଆଜ ପକାଉନି।
ତାପରେ ଆମେ ହଳଦୀ
ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବା। ଲୁଣ ହଳଦୀ ପକାଇ ସାରିଲା ପରେ ଆମେ ୟାକୁ ଭଲସେ ଗୋଳେଇ ଦେବା, ସୋ that ପରିବା ସହିତ ସବୁ ମିଶିଯିବ ଭଲସେ। ତାପରେ ଆମେ ୟାକୁ ସନ୍ତୁଳି ହେବାକୁ କିଛି ସମୟ ପାଇଁ ଛାଡ଼ିଦେବା। ତ ଏବେ ଆମେ ଏହାକୁ ଘୋଡ଼େଇ ଦେବା କିଛି ସମୟ ପାଇଁକି।
ସୋ ଏଇଠି ଆମର ପରିବା ପୁରା ସନ୍ତୁଳି ହେଇଗଲାଣି। ଏଥିରେ ଆମେ ଏବେ ମସଲା ଦେଇଦେବା। ସୋ ଏଇଟା ଦେଖନ୍ତୁ, ଏଇଟା ହେଉଛି ବାଦାମ ବାଲା ମସଲା। ତ ଏଇଟା ଏବେ ଦେଇଦେବା ଏଥିରେ। ଲଙ୍କା ଗୁଣ୍ଡ ପକେଇଦେବା।
ତ ଏବେ ଆମେ କାଟିକି ରଖିଥିବା କଖାରୁ ପତ୍ରକୁ ପକାଇଦେବା। ସୋ କଖାରୁ ପତ୍ର ପକାଇଲା ପରେ ଆକୁ ବେଶୀ ସମୟ ଆପଣ ସିଝେଇବେନି। ତ ହାଇ ଫ୍ଲେମ୍ରେ ଟିକେ ସମୟ ଘାଣ୍ଟିଲା ପରେ ହିଁ ବନ୍ଦ କରିଦେବେ। ସୋ ଏଇଠି ଆମର ଏବେ କଖାରୁ ଡଙ୍କ ରାଇ ପୁରା ରେଡ଼ି ହେଇଗଲାଣି। ଦେଖିବାରେ ବହୁତ ଡିଲିସିୟସ୍ ଅଛି ଆଉ ଖାଇବାରେ ବି ବହୁତ ଡିଲିସିୟସ୍ ଲାଗିବ। ତ ଏଇ ରେସିପିଟିକୁ ଘରେ ଟ୍ରାଏ କରିବେ ଆଉ କେମିତି ଟେଷ୍ଟ ଲାଗିଲା ମୋତେ ନିହାତି ଜଣେଇବେ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ବାଏ ବାଏ।